2021-22 ଖରିଫ ଋତୁ ପାଇଁ ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣାବିକା। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 3042 ବସ୍ତା ଧାନ ବିକ୍ରି ପାଇଁ ଆସିଥିଲା। ସେପଟେ କଳାହାଣ୍ଡିରେ ମଧ୍ୟ ଖୋଲିଛି ଧାନ ମଣ୍ଡି। ଏଥର ଜିଲ୍ଲାରେ 87,431 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି।
ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ଧାନ ମଣ୍ଡି। ବିଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥର ଚାଷୀଙ୍କ ଟୋକନର ବୈଧତା 15 ଦିନ ବଦଳରେ 30 ଦିନକୁ ବୃଦ୍ଧି କରାଯାଇଛି। ଜିଲ୍ଲାର ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବ। ଚଳିତ ବର୍ଷ ବରଗଡ଼ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 57,73,029 କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଧାନ କିଣିବାରେ ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲାର 204ଟି ମଣ୍ଡିରୁ 58ଟି ପ୍ୟାକ୍ସ ଓ 57ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 30,042 ବସ୍ତା ଧାନ କିଣାବିକା କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ ସମୁଦାୟ 204ଟି ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଆସନ୍ତା 30 ତାରିଖରେ ବରଗଡ଼ ଆର୍ଏମ୍ସି ଓ ଡିସେମ୍ବର 1ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲାଯିବ। ଏବର୍ଷ ଜିଲ୍ଲାରେ 1,36,614 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
ଚାଷ ମୁଇଁ ମୋରଟା ଇହାଦେ 5 ଏକର ଜମିନ ଚାଷ ହେଇଛି, ଆଉ ମୁଇଁ ଏକର ଭାଗ ଚାଷୀ ବୋଲି କରସି ଆଉ ଧାନ ଆନିକରି ମୁଁ ପକେଇଛି। ମାର୍କେଟିଂ ବ୍ୟବସ୍ଥା ତ ଏଇଥର ଯେନ୍ ଗୋଟେ ବହୁତ ଧନ୍ୟବାଦ ଦେମି ଯେ ଯେହେତୁ ଆମର 15 ଦିନ ଯେନ୍ ଅବଧି ଦେଇଥିଲେ, ଆମକୁ ଅସୁବିଧା ହେଉଥିଲା ଚାଷୀମାନଙ୍କୁ ବିକବାର। ଇହାଦେ ଯେନ୍ ମାସେ ହେଲା, ମାସେ ଲାଗି ଆମେ ଭଲ ଭାବେ ବିକି ପାରମୁ।
କେମିତି ଚାଷୀମାନେ ଭଲ୍ କରି ଧାନ ବିକ୍ରି କରିବେ ଆର୍ ଆମେ ସେଟା କିଣିକରି କେମିତି ସରକାରଙ୍କୁ ଦେମୁ, ସେଟା ଚେଷ୍ଟା କରୁଛୁଁ। ଆର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମ୍ସିର ଆମେ 310 ଜଣ ଟୋକନ୍ ପାଇଛୁ।
ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରେ ପ୍ରଥମ ଖରିଫ ଧାନ କିଣାବିକାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଏଥର ଦିଆହେଇଛି ଆମର ଧାନ କିଣାବିକାରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ବି ଆଜି ଆମେ ଇନାଗୁରେସନ୍ କଲୁ ଏବଂ ମଣ୍ଡି ବି ଇନାଗୁରେସନ୍ ହେଲା ଏବଂ ଚାଷୀ ଭାଇମାନେ ମଧ୍ୟ ଆଣିକି ଧାନ ମାର୍କେଟରେ ପକାଇ ସାରିଲେଣି।
ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଛି ଧାନ ମଣ୍ଡି। ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଜୟପାଟଣା ବ୍ଲକର ରଣମାଳ ଓ ଧର୍ମଗଡ଼ ବ୍ଲକର ତାରାପୁରଠାରେ ମଣ୍ଡିର ଶୁଭାରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥର ଜିଲ୍ଲାରେ 87,431 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ସେଥିପାଇଁ 207ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 174ଟି ପ୍ୟାକ୍ସ ଏବଂ 33 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି।
ମୋରଟା 75 କ୍ୱିଣ୍ଟାଲ ଟୋକନ୍ ଅଛେ ଆଉ 75 କ୍ୱିଣ୍ଟାଲ ଧାନ ବିକୁଛେ ଆଜି। ମୋ ଖୁବ୍ ଖୁସି ଲାଗୁଛେ ଆଉ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେଁ, ସବୁଦିନ ଯେନ୍ତାକି ଭଲ୍ କରି ଧାନ ଉଠବା ଆଉ ସବୁ ଚାଷୀଟା ଧାନ ଯେନ୍ତାକି ଧାନ ଉଠିଯାଉ।
ଏଇ ପ୍ରକାର ମଏଶ୍ଚର ଧାନ କମ୍ ସମସ୍ତ ଚାଷୀ ଆଣବା ଲାଗି ଅନୁରୋଧ, କମ୍ ମଏଶ୍ଚର ଧାନ। ଆର୍ ମଣ୍ଡିଟା ଫାଷ୍ଟ ଟୁ ଲାଷ୍ଟ ସୁରୁଖୁରୁରେ କଟନୀ ଛଟନୀ ନେଇ କରି ସୁରୁଖୁରୁରେ ଚାଲିଲେ ସମସ୍ତେ ଚାଷୀ ଭାଇ ଫାଷ୍ଟ ଟୁ ଲାଷ୍ଟ ପତେ ଉପକୃତ ହେତେ। ପ୍ରଶାସନ ବି ସପୋର୍ଟ କରିବା କଥା, ସମସ୍ତେ ଚାଷୀ ସପୋର୍ଟ କରିବା କଥା।
ଧର୍ମଗଡ଼ ସବ୍ ଡିଭିଜନରେ ଆମେ ଗୋଟେ WSHG ଏଟା ତାରାପୁରଟା WSHG ଧାନ କିଣିଛି, ଏଟାକୁ ଆମେ ଆଜି ଉଦ୍ଘାଟନ କରିଛୁ। ଏବଂ ଏହା ପରେ ପରେ ଆମର ରଣମାଲ ପେକ୍ସରେ ଯେଉଁ ଧାନ ବିକ୍ରୟ କେନ୍ଦ୍ର ଅଛି, ସେଠି ମଧ୍ୟ ଇନାଗୁରେସନ୍ ହେବ। ଆଉ ଆମେ ଜିଲ୍ଲାରେ ଏଇ ପ୍ରଥମରେ ଏଇ ଦୁଇଟା ଜାଗାରେ ଆମେ ଉଦ୍ଘାଟନ କରିଛୁ ଧାନ କିଣା ପ୍ରୋସେସ୍କୁ।
ଚାଷୀ ତ ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ଏ ବର୍ଷ ଯେମିତି ଠିକ୍ ହିସାବରେ ଧାନଟା କିଣାଯାଇପାରିବ। ଆପଣଙ୍କର ଧର୍ମଗଡ଼ ସବ୍ ଡିଭିଜନରେ 39ଟା ପ୍ୟାକ୍ସ ଅଛି ଏବଂ 25ଟା SSG ଅଛି। ସବୁ କେମିତି ଠିକ୍ ହିସାବରେ ଚାଲିପାରିବ, ଏଟାକୁ ସମସ୍ତଙ୍କର ଟିକେ ସହଯୋଗ ଦରକାର, ଚାଷୀଙ୍କର ସହଯୋଗ ଦରକାର, ସାଙ୍ଗରେ ଅନ୍ୟ ସମସ୍ତଙ୍କର ଟିକେ ସହଯୋଗ ଦରକାର।
ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି, ସେମାନଙ୍କୁ ପ୍ରଥମେ ଟୋକନ ପ୍ରଦାନ କରିବା ସହ ଚାଷୀଙ୍କୁ ଧାନ ବସ୍ତା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ କଳାହାଣ୍ଡିରେ ଆଗାମୀ ଦିନରେ କିଭଳି ଭାବରେ ମଣ୍ଡି ସବୁ ସୁରୁଖୁରୁରେ ଚାଲିବ, ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।